ତାଙ୍କ ପାଖରେ 30 ଆଦିବାସୀ ଓ ଦଳିତ ଶିଶୁ ପାଠ ପଢ଼ୁଛନ୍ତି। ଜୋରଦାର ତାଳି ଆମର ଇଏ ଶିକ୍ଷୟିତ୍ରୀ, ଆମ ସମସ୍ତଙ୍କର ଆଦର୍ଶ ଶାନ୍ତନୁ ଅପାଙ୍କ ପାଇଁ।
ଆପଣଙ୍କ ରିଟାୟାରମେଣ୍ଟ ପରେ ବି ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଉ ସେଥିରେ ଆମେ ଜାଣିଛୁ, ମାନେ ଶୁଣିବା ପାଇଁ ପାଇଛୁ ଆପଣ ସେଥିରେ ବହୁତ ଖୁସି, ମାନେ ନିଜ ତରଫରୁ ଆପଣ ପିଲାଙ୍କୁ ପଢ଼ାଉଛନ୍ତି। କ'ଣ କହିବେ?
ମୁଁ ଆହୁରି ଯେତେ ଦିନ ପଢ଼େଇ ପାରିବି ସେଦିନ ପଢ଼େଇ ଚାଲିଥିବି, ଆଉ ପିଲାଙ୍କୁ ଏମିତି ମଣିଷ କରି ଚାଲିଥିବି। ପିଲା ହିଁ ମୋର ଗର୍ବ ଓ ଗୌରବ। ପିଲାଙ୍କୁ ନେଇ ମୁଁ ବହୁତ ଖୁସି।
ଆପଣ ମାନେ କୁହନ୍ତି ଆପଣ ପିଲାମାନଙ୍କ ସହିତ ବହୁତ କନେକ୍ଟେଡ୍, ମାନେ ପିଲାମାନେ ବି ଆପଣଙ୍କ ପାଖରେ ପଢ଼ିକି ମାନେ ବହୁତ ଖୁସି। ଆଉ ଏମିତି ବି ଶୁଣିବା ପାଇଁ ମିଳୁଛି ଆପଣ ସେମାନଙ୍କ ପାଇଁ ବହୁତ କିଛି କରିଛନ୍ତି।
ପିଲାମାନେ ମୋ ଯେତେ ଆଗକୁ ଯିବେ ମୋର ସେତେ ଭଲ। ଏମାନେ ଛୋଟ 3 ବର୍ଷର ପିଲା ମଧ୍ୟ ରହିକି ମୋ ପାଖରେ ପଢ଼ୁଛନ୍ତି। ଏବେ ବି 3 ବର୍ଷର ପିଲା ଗୋଟେ ବର୍ତ୍ତମାନ ମାସେ ହେଲାଣି ସେ ମୋ ପାଖରେ ତା ମା ଛାଡ଼ି ଦେଇକି ଯାଇଛି। ସେ ଯାଇଛି କାମ କରିବାକୁ, କେମିତି ନିଜ କାମ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବ ବୋଲିକିରି ପିଲା ମୋ ପାଖରେ ଛାଡ଼ି ଦେଇ ଯାଇଛି। ପିଲାଙ୍କୁ ମୁଁ ବହୁତ ଆନନ୍ଦରେ ରଖିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏମିତି ବି କରି ଚାଲିଥିବି, ଯେତେଦିନ ପର୍ଯ୍ୟନ୍ତ ମୁଁ କାମ କରିପାରୁଥିବି ସେତେଦିନ ପିଲାଙ୍କୁ ମୁଁ ମଣିଷ କରି ଚାଲିଥିବି। ପିଲା ହିଁ ମୋର ସବୁ ଆନନ୍ଦ, ମୋ ଭବିଷ୍ୟତ।
ମ୍ୟାଡ଼ାମ୍, ଆଜି ଆପଣଙ୍କୁ ସମ୍ମାନିତ କରାହେଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଏଇଟା ଆପଣମାନଙ୍କ ଦୟାରୁ ଏଇଟା ମୁଁ ପାଇପାରିଛି।
ନାଇଁ ମ୍ୟାଡ଼ାମ୍,
ମୋର କିଛି ନାହିଁ, ମୋର କେଉଁଥିରେ କିଛି ନାହିଁ, ମୋର କର୍ମ ହିଁ ମୋର ହେଲା ଯଥେଷ୍ଟ। ସେଇଟା ମୁଁ ସେଥିରେ ବହୁତ ଖୁସି। ଇଏ ଖାଲି ଆପଣମାନଙ୍କ ଖୁସି, ଆପଣ ଯାହା ଖୁସିରେ କରିଛନ୍ତି ସେଇଟା ହିଁ ମୋର ଗୌରବ, ମୋର ଖୁସି ବହୁତ। ମୁଁ ତ କହୁଛି ଏମିତି ଭଲ ଭାବରେ କାମ ଚାଲିଥାଉ, ଏମିତି ସବୁ ଲୋକମାନଙ୍କ ପ୍ରତି ଆପଣଙ୍କ ଦୟା ଥାଉ। ଆପଣ ଯେତେ ସେମାନଙ୍କୁ ଖୁସି କରିବେ ସେମାନେ ସେତେ ଆଗକୁ ବଢ଼ି ଚାଲିବେ।